महिषासुर निर्नासि भक्तनं सुखदे नमः। रूपं देहि, जयं देहि, यशो देहि, दिशो जहि। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଯୋଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି ଅମାବାସ୍ୟା ତିଥି, ମଙ୍ଗଳବାର, 28 ଜୁନ 2022। ଚାଲନ୍ତୁ ଜାଣିବା ଗ୍ରହମାନଙ୍କର କିପରି ସ୍ଥିତି ରହିଛି ଆଉ ତାର କ'ଣ କ'ଣ ପ୍ରଭାବ ପଡୁଛି 12ଟି ରାଶିରେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଟିକେ ଅସୁସ୍ଥ ରହିବେ। ଆପଣଙ୍କର ଦିନ ମଧ୍ୟମ ଗତିରେ ବିତିବ। ଆପଣ ଟିକେ କୋର୍ଟ କଚେରୀ ବା ଋଣରେ ଟିକେ ବୁଡ଼ିକି ରହିବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କର ଆଜି ଚାନ୍ସ ଅଛି 64% ସକ୍ସେସଫୁଲର। ଷ୍ଟୁଡେଣ୍ଟସ୍ ମାନେ ପଢ଼ାରେ ମନ ଦେବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଟିକେ ଚିନ୍ତିତ ସ୍ୱଭାବରେ ରହିବେ। ପାରିବାରିକ କଳହକୁ ନେଇକି ଟିକେ ସମସ୍ୟାର ସମ୍ମୁଖୀନ ହେବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ଆଜି କରନ୍ତୁ ନାହିଁ। ଯେଉଁମାନେ କମ୍ପିଟିଟିଭ ଏକ୍ଜାମ ବା ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତାଙ୍କର ଦିନ ଆଜି ମଧ୍ୟମ ଗତିରେ ବିତିବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କ ଦିନ ମଧ୍ୟମରୁ ଉଚ୍ଚରେ କଟିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ଇନଭେଷ୍ଟମେଣ୍ଟ ଯେଉଁମାନେ କରୁଛନ୍ତି, ତାଙ୍କର ଆଜି ସକ୍ସେସଫୁଲ ରେଟ୍ 78% ଅଛି। ଯେଉଁମାନେ ପ୍ରେମୀ ଯୁଗଳ, ସେମାନଙ୍କର ଆଜି ରିଲେସନସିପରେ ଟିକେ ପ୍ରୋବ୍ଲେମ ଆସିପାରେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ଭଲରେ ଯିବ। ଛାତ୍ରଛାତ୍ରୀମାନେ ଯେଉଁମାନେ ପଢୁଛନ୍ତି, ସେମାନଙ୍କ ଦିନ ଆଜି ପଢ଼ାରେ ବହୁତ ଭଲସେ ମନ ଲାଗିବ। ଇଣ୍ଟରଭ୍ୟୁ ଯେଉଁମାନେ ଦେଉଛନ୍ତି, ତାଙ୍କର ସକ୍ସେସଫୁଲ ରେଟ୍ ଅଛି 84%। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ଇନଭେଷ୍ଟମେଣ୍ଟ କରିପାରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ଭଲରେ ଯିବ। ଆପଣଙ୍କର ଧନ ପ୍ରାପ୍ତିର ଯୋଗ ଅଛି। କର୍ମଜୀବୀ ମାନଙ୍କର ପରଫର୍ମାନ୍ସ ବହୁତ ଭଲରେ ରହିବ। ଆପଣଙ୍କର ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଟିକେ ଚାନ୍ସ ଅଛି ଟ୍ରାନ୍ସଫର ହବାର ୟା ଫିର ପ୍ରମୋସନ ପାଇବାର। ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କର ଆଜି ସକ୍ସେସଫୁଲ ରେଟ୍ ହାଇ ଅଛି। 38ରୁ 40%ର ଲୋକମାନେ ଆଜି ଟିକେ ସତର୍କତା ବର୍ଣ୍ଣନା କରିବେ, କାରଣ ତାଙ୍କର ଯାନବାହନରୁ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ଛାତ୍ରଛାତ୍ରୀମାନେ ସେମାନେ ଆଜି ପଢ଼ାରେ ଭଲସେ ମନ ଦେବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ମଧ୍ୟମ ଗତିରେ ଯିବ। ଆପଣଙ୍କର ଆଜି ଟ୍ରାଭେଲିଂର ଯୋଗ ଅଛି। ଆପଣଙ୍କର ଏକ୍ସପେନ୍ସେସ୍ ଟିକେ ଅଧିକା ହବ। ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ଟିକେ ଭାବିଚିନ୍ତିକି ଆଜି ଇନଭେଷ୍ଟମେଣ୍ଟ କରନ୍ତୁ। ରାଶିଚକ୍ରର ଅବଶିଷ୍ଟାଂଶ ଏହି ବିଜ୍ଞାପନ ବିରତି ପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଦିନ ଆଜି ଭଲରେ ଯିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ଟିକେ ଆଜି ଅଲଗା ହେଇକି କାମ କରିବେ। ଟିମ୍ ୱାର୍କ ଟିକେ କରିପାରିବେ ନାହିଁ। ଯେଉଁମାନେ କିଛି ପ୍ରୋଜେକ୍ଟ ଲିଡ୍ କରୁଛନ୍ତି, ଚାନ୍ସ ଅଛି ତାଙ୍କ ହାତରୁ ପ୍ରୋଜେକ୍ଟଟା ଖସିଯିବାର, ସତର୍କ ରହିବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ଆଜି ଟିକେ ଭାବିଚିନ୍ତିକି ଇନଭେଷ୍ଟମେଣ୍ଟ କରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ଓଭରଅଲ୍ ଆପଣ ବହୁତ ଟାଇମ୍ ଟିକେ ଘରେ ସ୍ପେଣ୍ଡ କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ଟିକେ ଅସୁସ୍ଥ ଫିଲ୍ କରିବେ। ଆପଣ ଟିକେ ମାନସିକ ଚାପରେ ରହିବେ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ଟିକେ ବସ୍କୁ ନେଇକି ପ୍ରୋବ୍ଲେମ୍ ହେଇପାରେ। ତାଙ୍କର ହାୟର ଅଥରିଟିଜ୍ ସହିତ ଟିକେ ମତାନ୍ତର ମନାନ୍ତର ହେଇପାରେ। ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ଦିନ ଆଜି ଭଲରେ ଯିବ। 68% ଚାନ୍ସ ଅଛି ସେମାନେ ସକ୍ସେସଫୁଲ୍ ହେବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କି ରିଅଲ ଇଷ୍ଟେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଜି ସକ୍ସେସଫୁଲ୍ ହେବାର ବହୁତ ଚାନ୍ସେସ୍ ଅଛି। ଛାତ୍ରଛାତ୍ରୀମାନେ ପଢ଼ାରେ ପୁରା ଡିଟରମିନ୍ ହେଇକି ରହିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଅଟକିବା କାମ ହେଇଯିବ। ଯେଉଁମାନେ କୋର୍ଟ କଚେରୀ ପାଇଁକି ଟିକେ ମାନସିକତା ଚାପରେ ଅଛନ୍ତି, ତାଙ୍କର ସକ୍ସେସଫୁଲ ରେଟ୍ ଟିକେ ଅଧିକା ଅଛି। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇନଭେଷ୍ଟମେଣ୍ଟରେ ପ୍ରଫିଟେବଲ୍ ରେଟ୍ ଟିକେ ଅଧିକା ଅଛି। ଯେଉଁମାନେ ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନେ, ଆପଣଙ୍କ ଦିନଟା ଆଜି ବହୁତ ଭଲରେ ଯିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି କିଛି ନୂଆ ଜିନିଷ କିଣିପାରିବେ ୟା ନୂଆ ଜିନିଷ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି କିଛି ପ୍ରପର୍ଟିକୁ ନେଇକି ଡିଲ୍ କରୁଛନ୍ତି, ଆପଣଙ୍କର ଡିଲ୍ ସକ୍ସେସଫୁଲ ହେବ। ଆପଣ ଟିକେ କିଛି ଇନଫର୍ମେସନ୍ ନେବା ବେଳେ ଟିକେ ସତର୍କତା ବର୍ଣ୍ଣନା କରିବେ, ଟିକେ ଭେରିଫାଇ କରିକି ଇନଫର୍ମେସନ୍ ନେବେ। ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର ଟିକେ ଆଜି ମନ ବିଚଳିତ ରହିବ। ପ୍ରେମ ଯୁଗଳମାନଙ୍କ ଭିତରେ ଟିକେ ମତାନ୍ତର ମନାନ୍ତର ରହିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଆଜି ସକ୍ସେସଫୁଲ ରେଟ୍ ବହୁତ ଅଧିକା ଅଛି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ପରଫର୍ମାନ୍ସ ଭଲ ରହିବ। ଯେଉଁମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ବି ଭଲ ରହିବ। ଯେଉଁମାନେ ଅସୁସ୍ଥ ଥିବେ, ସେମାନେ ଆଜି ଟିକେ ସୁସ୍ଥ ଫିଲ୍ କରିବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ଆଜି କିଛି ନୂଆ ଜାଗା ଯିବାର ସମ୍ଭାବନା ଅଛି। ଆପଣଙ୍କର ପେପର ୱାର୍କ ହେଇଯିବାର ସମ୍ଭାବନା ଅଛି। ଯେଉଁମାନେ ଆଜି ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ପ୍ରେମୀ ଯୁଗଳମାନେ ଆଜି ବହୁତ ରୋମାଞ୍ଚକ ରହିବେ। ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହବ ଆସନ୍ତାକାଲି ଠିକ୍ ସକାଳ 7ଟାରେ। ନମସ୍କାର।